ଶ୍ରୀମନ୍ଦିର ସିଂହଦ୍ୱାରରେ ଅଭାବନୀୟ କାଣ୍ଡ। ଶ୍ରୀମନ୍ଦିର ନାଟ ମଣ୍ଡପକୁ ଚଢ଼ିବାକୁ ଉଦ୍ୟମ ବେଳେ ଶ୍ରଦ୍ଧାଳୁଙ୍କୁ ଅଟକ ରଖିଛି ସିଂହଦ୍ୱାର ପୋଲିସ। ଶ୍ରଦ୍ଧାଳୁ ହେଉଛନ୍ତି ପଶ୍ଚିମବଙ୍ଗ ହଳଦିଆପଡ଼ାର ରାକେଶ ହାଜରା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ତେବେ କ'ଣ ପାଇଁ ଯୁବକ ଜଣକ ଏପରି ଉଦ୍ୟମ କରିଥିଲେ, ତାର କାରଣ ଜଣାପଡ଼ିନାହିଁ। ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନାଟ୍ୟ ମଣ୍ଡପ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କଲାବେଳେ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭକ୍ତି ବା ଆବେଗରେ ଯୁବକ ଜଣକ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ ନା କିଛି ହାନି ପହଞ୍ଚାଇବା ପାଇଁ? କ'ଣ ରହିଥିଲା ଏ ପଛରେ କାରଣ? କାହିଁକି ସେ ନାଟ୍ୟ ମଣ୍ଡପକୁ ଚଢୁଥିଲେ?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ତ କହିପାରିବା ବନ୍ଧ ଭିତରେ ଗୋଟେ ବଡ ଅଘଟଣ ଘଟିବାକୁ ଯାଉଥିଲା, ଯାହାକି ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଏବଂ ଜେସିବିଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କରାଗଲା। କିନ୍ତୁ ଯାହା ସୂଚନା ମୁତାବକ ଶ୍ରୀମନ୍ଦିର ଭିତର ଯୋଉ ରହିଛି, ଭିତର ବେଢା ରହିଛି, ଯୋଉ ଘଣ୍ଟି ଦ୍ୱାର ଦେଇଛି, ଘଣ୍ଟି ଦ୍ୱାର ଦେଇ ସେ ନାଟ ମଣ୍ଡପ ଉପରେ ଚଢିବାକୁ ଚେଷ୍ଟା କରୁଥିଲେ ଏବଂ ସେଇ ସମୟରେ ତାଙ୍କୁ ଦେଖି ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଯାହା ଜଣାପଡୁଛି, ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଯାହାକି ଆତ୍ମହତ୍ୟା କରିବାକୁ ସେ ଗୋଟେ ଉଦ୍ୟମ କରୁଥିଲେ ବୋଲି ପ୍ରାଥମିକ ସ୍ତରରେ ପୋଲିସ ଦ୍ୱାରା ସୂଚନା ମିଳିଛି। ତେବେ ଯାହା ନା କାହିଁକି ସଂଗ୍ରାମ, କହିପାରିବା ଗୋଟେ ବଡ ଅଘଟଣ ଘଟିଛି, କାହିଁକିନା ଯାହାକି ଶ୍ରୀମନ୍ଦିର ଯୋଉ ଗୁମୁଟ ଦ୍ୱାର ଦେଇ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଜଣେ କିନ୍ନରଙ୍କର ଆତ୍ମହତ୍ୟା କରିବା ଏବଂ ଆଜିର ଏଇ ଘଟଣାକୁ ନେଇକି ଇଏ ଗୋଟେ ହୁଏତ ଗୋଟେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟପଟ। ଏବେ ଦିନକୁ ଦିନ ଏଭଳି ଦୃଶ୍ୟପଟ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଗୋଟେ ଚିନ୍ତାଜନକ ବିଷୟ ରହିଛି। କାହିଁକିନା ଦେଖନ୍ତୁ, ପୂର୍ବ କିଛି ଦିନ ତଳେ କିନ୍ନରଙ୍କ ଆତ୍ମହତ୍ୟା ଯୋଉ ସିଂହଦ୍ୱାର ଗୁମୁଟ, ଆଜି ଘଣ୍ଟି ଦ୍ୱାର ଦେଇକି ଚଢିବା, ଗୁମୁଟ ଉପରକୁ ଚଢିବା ଏବଂ ତାକୁ ଉଦ୍ଧାର କରାଯିବା, ଇଏ ନେଇକି ଗୋଟେ ବେଶ ପ୍ରଭାବିତ କରୁଛି ଅନ୍ୟମାନଙ୍କୁ। ଏବଂ ଜଣେ ଭକ୍ତି ଭାବରେ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଏଭଳି ଭାବରେ ଗୋଟେ ନିଜର କିଛି ମାନସିକ ଭାରସାମ୍ୟ ହରାଇକି ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଚର୍ଚ୍ଚା ହଉଛି। ଏ ନେଇକି ମଧ୍ୟ ଗୋଟେ ସୂଚନା ରହିବା ଦରକାର, ପ୍ରଶାସନିକ ସ୍ତରରେ ଏ ନେଇକି ଗୋଟେ ବ୍ୟବସ୍ଥା କରାଯିବା ଦରକାର, ସମସ୍ତଙ୍କୁ ଆହ୍ୱାନ କରାଯିବା ଦରକାର।
ଆଚ୍ଛା, ଏଇ ଯୁବକ ଜଣକ ଏକା ଆସିଥିଲେ ନା ସାଥିରେ ତାଙ୍କର କିଏ ପରିବାର ପଶ୍ଚିମବଙ୍ଗରୁ ଆସିଥିଲେ? ପୋଲିସ ଏ ସମ୍ପର୍କରେ କିଛି ଅନୁସନ୍ଧାନ କରୁଛି କି? ଆଉ ଯଦି ସେ ମାନସିକ ବିକାରଗ୍ରସ୍ତ, ତାହେଲେ ତାଙ୍କୁ ଚିକିତ୍ସା ପାଇଁ ବା ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ଯୋଜନା କରାଯାଉଛି?
ଦେଖନ୍ତୁ, ଯାହା ପୋଲିସର କହିବା କଥା, ସେ ଯୋଉ ବର୍ତ୍ତମାନ ଯାହା ତାଙ୍କୁ ଏକା ହିଁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସିଂହଦ୍ୱାର ଥାନାରେ ତାଙ୍କୁ ରଖାଯାଇଛି ଏବଂ ତାପରେ ତାଙ୍କ ସହିତ ଆଲୋଚନା କରାଯାଇ କିଛି ସମୟ, କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଛଡାଯାଇଛି, ଏକାକି ଛଡାଯାଇଛି। ତାପରେ ତାଙ୍କ ସହିତ ଆଲୋଚନା କରିବା ପରେ, କାହିଁକିନା ଦେଖନ୍ତୁ, ସେ ଯୋଉ ଯୁବକ ଜଣ କହୁଛନ୍ତି 20 ବର୍ଷର ଯୁବକ କହୁଛନ୍ତି ଏବଂ ସେ ପଶ୍ଚିମବଙ୍ଗର, ଏବଂ ପଶ୍ଚିମବଙ୍ଗର ଯାହା କୁହାଯାଉଛି ଯୋଉ ହଳଦିଆ ରହିଛି, ହଳଦିଆ ପଶ୍ଚିମବଙ୍ଗ ଅଞ୍ଚଳର ହଳଦିଆର, ତାଙ୍କ ନାଁ ରହିଛି ରାକେଶ ହାଜରା ବୋଲି ରହିଛି ଏବଂ ବଙ୍ଗୀୟ, ଇଏ ଜଣେ ବଙ୍ଗୀୟ ପର୍ଯ୍ୟଟକ ରହିଛନ୍ତି। ଏବଂ ଏଭଳି କାହିଁକି ନିଷ୍ପତ୍ତି ନେଉଥିଲେ ବୋଲି ସେଟା ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବା ଆଉ କିଛି ସମୟ ପରେ। ଏବଂ ତାଙ୍କୁ ଆଗି ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଏକାକି ଛଡାଯାଇଛି ଏବଂ ତା ସହିତ ପୋଲିସ କିଛି ଅଧିକାରୀ ମୁତୟନ ଅଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସେ କାହିଁକି ଏଭଳି ଭାବେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ଏବଂ ଚଢୁଥିଲେ, ଯାହାଫଳରେ କି ସ୍ପଷ୍ଟ ଚିତ୍ର ଆସିପାରିବ ଆଉ କିଛି ସମୟ ପରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.